ଘର ନିକଟରୁ ସନ୍ଦେହଜନକ ଭାବେ ସ୍ୱାମୀ ସ୍ତ୍ରୀଙ୍କ ମୃତଦେହ ଉଦ୍ଧାର ହୋଇଛି। ସ୍ତ୍ରୀ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ପଡ଼ି ରହିଥିବା ବେଳେ ନିକଟରେ ଏକ ଶାବଳ ଓ ବାଲ୍ଟି ପଡ଼ି ରହିଥିଲା। ହେଲେ ସ୍ୱାମୀଙ୍କ ମୃତଦେହ ଏକ ଗଛ ଡାଳରୁ ଉଦ୍ଧାର କରାଯାଇଛି। ତେଣୁ ପୋଲିସ ଖବର ପାଇ ସାଇଣ୍ଟିଫିକ୍ ଟିମ୍ ସହିତ ଘଟଣାସ୍ଥଳରେ ପହଞ୍ଚି ବିଭିନ୍ନ ଦିଗକୁ ଅନୁଧ୍ୟାନ କରି ତଦନ୍ତ କରୁଛନ୍ତି। ଏପରି ଅଭାବନୀୟ ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା ଝାରପୋଖରିଆ ଥାନା ଅନ୍ତର୍ଗତ ଜାଳଦା ପଞ୍ଚାୟତ ରାୟବଣୀ ଗ୍ରାମରେ। ଗ୍ରାମର କାଳୀପଦ ଭକ୍ତାଙ୍କ ସ୍ତ୍ରୀ ସୋମବାରୀ ଭକ୍ତାଙ୍କ ମୃତଦେହ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ଘରର କିଛି ଦୂରରେ ପଡ଼ି ରହିଥିଲା। ଆଉ ଅନତି ଦୂରରେ ଥିବା ଏକ ଗଛ ଡାଳରେ ସ୍ୱାମୀ କାଳୀପଦ ଭକ୍ତାଙ୍କ ମୃତଦେହ ଝୁଲୁଥିଲା। ତେଣୁ ଗ୍ରାମବାସୀମାନେ ଏହିପରି ଘଟଣା ଦେଖିବା ପରେ ସଙ୍ଗେ ସଙ୍ଗେ ଝାରପୋଖରିଆ ପୁଲିସକୁ ଖବର ଦେଇଥିଲେ। ଖବର ପାଇ ଥାନା ଅଧିକାରୀ ପ୍ରଭୁ କଲ୍ୟାଣ ଆଚାର୍ଯ୍ୟଙ୍କ ସମେତ ପୋଲିସ ଟିମ୍ ପହଞ୍ଚି ସ୍ୱାମୀ ସ୍ତ୍ରୀଙ୍କ ମୃତ୍ୟୁ ସମ୍ପର୍କରେ ତଦନ୍ତ ଆରମ୍ଭ କରିଥିଲେ। ପରେ ବାରିପଦାରୁ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ବିଭିନ୍ନ ଦିଗକୁ ଅନୁଧ୍ୟାନ କରି ତଦନ୍ତ ଜାରି ରଖିଛନ୍ତି। ସେପଟେ ସ୍ତ୍ରୀ ସୋମବାରୀ ଭକ୍ତାଙ୍କ ମୃତଦେହ ନିକଟରେ ଏକ ଶାବଳ ପଡ଼ି ରହିଥିବାରୁ ହୁଏତ କୌଣସି କଥାକୁ କେନ୍ଦ୍ର କରି ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଝଗଡ଼ା ହେବା ପରେ ସ୍ୱାମୀ କାଳୀପଦ ସ୍ତ୍ରୀ ସୋମବାରୀଙ୍କୁ ଶାବଳରେ ମାରିଦେଇଥିବା ଅନୁମାନ କରାଯାଉଛି। ଆଉ ପରେ ନିଜେ ମାନସିକ ଭାରସାମ୍ୟ ହରାଇ ଗଛ ଡାଳରେ ଦଉଡ଼ି ଲଗାଇ ଜୀବନ ହାରି ଦେଇଥିବା ସନ୍ଦେହ କରାଯାଉଛି। ତେବେ ପୁଲିସର ତଦନ୍ତ ଓ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ସ୍ୱାମୀ ସ୍ତ୍ରୀଙ୍କ ମୃତ୍ୟୁର ପ୍ରକୃତ କାରଣ ଜଣାପଡ଼ିପାରିବ। ତେଣୁ ଏହି ମୃତ୍ୟୁ ଘଟଣାକୁ ନେଇ ଝାରପୋଖରିଆ ପୋଲିସ ଥାନାରେ 126/25ରେ ମାମଲା ରୁଜୁ କରି ମୃତଦେହଗୁଡ଼ିକୁ ବ୍ୟବଚ୍ଛେଦ ପାଇଁ ପଠାଇଥିବା ଜଣାପଡ଼ିଛି। ମୟୂରଭଞ୍ଜ ଜିଲ୍ଲା ସାରସକଣାରୁ ତପନ କୁମାର ଦଣ୍ଡପାଟଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।